ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆଜ୍ଞା ତାହେଲେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଦୁଇଟା ସ୍ମଲ୍ କ୍ୟାପ୍ କମ୍ପାନୀ ଉପରେ ଆଜ୍ଞା। ତାର କାଲି ରେଜଲ୍ଟ ଆସିଥିଲା, ଆଜି ଆମେ ରେଜଲ୍ଟ ଆନାଲିସିସ୍ କରିବା। ଆଉ ବହୁତ ଜଣଙ୍କର କ୍ୱେଶ୍ଚିନ୍ସ ବି ଥିଲା ଯେ କ'ଣ ପାଇଁ ଏଇ ଷ୍ଟକ୍ଟା, ଯେଉଁ ଷ୍ଟକ୍ ବିଷୟରେ ଆମେ କଥାବାର୍ତ୍ତା ହେଉଛୁ, ଆପଣ ଦେଖିପାରୁଥିବେ ଗୋଟେ ୱାନ୍ ଇୟର୍ରେ 56% ରିଟର୍ନ ଦେଇଛି। ଆପଣଙ୍କୁ ୱାନ୍ ଇୟର୍ରେ 56 ଭଲ ଲାଗୁଛି, କିଛି ଖରାପ ରିଟର୍ଣ୍ଣସ୍ ନାହିଁ। ବଟ୍ ଯଦି ମୁଁ 6 ମାସ ଚାର୍ଟ ପ୍ୟାଟର୍ନ ଓପନ୍ କରିବି, କେତେ ଆପଣଙ୍କୁ ରିଟର୍ଣ୍ଣସ୍ ଦେଉଛି ଆଜ୍ଞା? -26% ରିଟର୍ଣ୍ଣସ୍। କ'ଣ ହେଇଛି, କ'ଣ ରିଜନ୍, ସବୁ କିଛି ଆମେ ଡିଟେଲ୍ ଆଜି ଆନାଲିସିସ୍ କରିବା। ଏଇଟା ହେଲା ଫାର୍ଷ୍ଟ ନମ୍ବର ଷ୍ଟକ୍ ଆଉ ସେକେଣ୍ଡ ନମ୍ବର ଷ୍ଟକ୍ ଉପରେ ଆମେ ଆନାଲିସିସ୍ କରିବା ଆଜ୍ଞା। ତ ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଆପଣଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଏଇ ଚ୍ୟାନେଲଟାକୁ ନୂଆ ଆସିଛନ୍ତି, ଯଦି ଆପଣମାନେ ଜାଣିନାହାନ୍ତି ଯେ ମାର୍କେଟରେ କେମିତି କ'ଣ ଆପଣ ଇନଭେଷ୍ଟମେଣ୍ଟ କରିବେ, କ'ଣ କରିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କୁ ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ ଗୋଟେ ପ୍ଲେଲିଷ୍ଟ ମିଳିଯିବ। ସେଇ ପ୍ଲେଲିଷ୍ଟ ଆପଣଙ୍କୁ I button ଆଉ ଡେସ୍କ୍ରିପସନ୍ ମୁଁ ଆପଣଙ୍କୁ ଦେଇଦେବି ଆଜ୍ଞା, ଯେ ସେଇଟା ଦେଖିବେ, ଶିଖିବେ, ତାପରେ ଯାଇକି କିଛି ଆମର ଏଇ ସେୟାର ମାର୍କେଟରେ କି ଆପଣ ଷ୍ଟକ୍ ମାର୍କେଟରେ ଯାଇକି ଆପଣ ବାଏ ଆଉ ସେଲ୍ କରିପାରିବେ ଆଉ ଇଜିଲି ଆପଣଙ୍କ ନିଜର ୱେଲ୍ଥଟାକୁ ଜେନେରେଟ୍ କରିପାରିବେ ଗୋଟେ ବହୁତ ହି ବଢ଼ିଆ ସେ ଆଜ୍ଞା। ଆଉ ଯଦି ଆପଣ ନୂଆ ଆସିଛନ୍ତି ଚ୍ୟାନେଲଟାକୁ, ତାହେଲେ ବିଲକୁଲ ବି ଭୁଲିବେନି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ତ ଏଇ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଆପଣଙ୍କୁ ଦେଖାଇଦେବାକୁ ଚାହୁଁଛି ମୁଁ ଗୋଟେ ଏଇ ଜିନିଷ ଆପଣ ଦେଖିପାରୁଥିବେ, ଯେଉଁଟାକି ହେଉଛି କ୍ରୁଡ୍ ଅଏଲ୍ ଆଜ୍ଞା। କ୍ରୁଡ୍ ଅଏଲ୍ ଆପଣ ଜାଣିଥିବେ ଯେ ଯେତିକି ସବୁ କେମିକାଲ କମ୍ପୋଜିସନ୍ ହେଉଛି କି ଆମର ପେଣ୍ଟ ହେଇଗଲା କି ଆମର ଡ୍ରଗ୍ସ ହେଇଗଲା, ଏଇସବୁ ଜିନିଷ ପାଇଁ ଆମର କ୍ରୁଡ୍ ଅଏଲ୍ଟା ଗୋଟେ ନେସେସିଟି, ଯେଉଁଟାକି ଆପଣ କ୍ରୁଡ୍ ଅଏଲ୍ଟା ଆମ ଇଣ୍ଡିଆରେ ତ ନାହିଁ କି ଆମ ଓଡ଼ିଶାରେ ତ ନାହିଁ। ଏସବୁ କ'ଣ ହୁଏ? ବାହାରୁ ଆଜ୍ଞା ଇମ୍ପୋର୍ଟ ହୁଏ। ତ ବାହାରୁ ଯେହେତୁ ଇମ୍ପୋର୍ଟ ହୁଏ, ତାହେଲେ ଆମକୁ କ'ଣ କରିବାକୁ ପଡ଼େ? ଆମକୁ ଡଲାର ପ୍ରାଇସ୍ ହିସାବରେ ଗୋଟେ ଇଚ୍ ଆଣ୍ଡ ଏଭ୍ରି ବ୍ୟାରେଲ୍ ହିସାବରେ ଆମକୁ ପଇସାଟାକୁ ପେ କରିବାକୁ ପଡ଼େ। ମୁଁ ଗୋଟେ କ୍ରୁଡ୍ ଅଏଲ୍ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଇଭିନ୍ ଆପଣମାନଙ୍କ ପାଇଁ ବନେଇଛି ବି ମୁଁ, ଯେ ଆକ୍ଚୁଆଲି କ୍ରୁଡ୍ ଅଏଲ୍ର କାମ କ'ଣ, କେମିତି କ'ଣ ହେବ, କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯଦି ବଢ଼ିଲେ ତାହେଲେ କେମିତି କ'ଣ ଆଫେକ୍ଟ ହେବ। I button ସେ ଭିଡ଼ିଓଟା ଛାଡ଼ିଦେବି, ଡିଟେଲ୍ ଗୋଟେ ଆନାଲିସିସ୍ ଆପଣଙ୍କୁ ଦେଖିଦେଲେ ଆପଣ ଜଣାପଡ଼ିଯିବ ଯେ ଆକ୍ଚୁଆଲି ସେ ଭିଡ଼ିଓରେ ମୁଁ କ'ଣ କହିବାକୁ ଚାହୁଁଛି। ତ ଏବେ ତାହେଲେ ଆପଣ କ'ଣ ମୁଁ ନ୍ୟୁଜ୍ଟା ଦେଖିବାକୁ ଚାହୁଁଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଆମର ଯେଉଁ କ୍ରୁଡ୍ ଅଏଲ୍ର ଯେଉଁ ପ୍ରାଇସ୍ଟା ଏବେ ଅଛି ଆଜ୍ଞା, ସେ ପ୍ରାଇସ୍ଟା ଏବେ ଏତେ ବଢ଼ିଗଲାଣି ଯେ 7 ଇୟର୍ସ ହାଇ ପରେ ପହଞ୍ଚି ସାରିଲାଣି। ମାନେ ଆପ୍ରୋକ୍ସିମେଟଲି $90 ପର୍ ବ୍ୟାରେଲ୍ ଆଜ୍ଞା, $90 ପର୍ ବ୍ୟାରେଲ୍। ମାନେ ଏଇଟା ଗୋଟେ ଛୋଟ ମୋଟ କଥା ନୁହେଁ, ଏଇଟା ହେଉଛି ବହୁତ ଦାମ। କାହିଁକିନା କୋଭିଡ଼ ବେଳେ ଆଜ୍ଞା, କୋଭିଡ଼ ବେଳେ $10 ଆଜ୍ଞା ମିଳୁଥିଲା ଆମର ଏଇ ବ୍ୟାରେଲ୍ ଗୁଡ଼ାକ ମିଳୁଥିଲା, $20 ଏମିତି ରେଟ୍ରେ ମିଳୁଥିଲା। ଯେମିତି ଆଜ୍ଞା କୋଭିଡ଼ ସରିଲା, ସେମିତି କ୍ରୁଡ୍ ଅଏଲ୍ ପ୍ରାଇସ୍ ପୁରା ମାନେ ଡ୍ରାଷ୍ଟିକାଲି ପୁରା ଜମ୍ପ କରିଗଲା। ଯେଉଁ ହିସାବରେ ଆଜି ଆମେ ଡିସ୍କସନ୍ କରିବା ଯେ କ'ଣ ପାଇଁ ସେ ଷ୍ଟକ୍ ଗୁଡ଼ାକ ଏମିତି ସବୁ ତଳେ ଆସିଛନ୍ତି, ତାର ପୂର୍ବରୁ କ'ଣ ହେଇଥିଲା, କ'ଣ ହେଇଥିଲା। ବଟ୍ ଏଇଟା ହେଲା ନ୍ୟୁଜ୍ ଆଜ୍ଞା, ଯେଉଁଟାକି ଆପଣଙ୍କୁ ମୁଁ ଜଣେଇଦେଲି ଯେ କ୍ରୁଡ୍ ଅଏଲ୍ ଏବେ ପୁରା ମ୍ୟାକ୍ସିମମ୍ ପିକ୍ରେ ଆମର ଅଛି, 7 ଇୟର୍ସ ହାଇରେ ଅଛି, ଯେଉଁଟାକି ଆପ୍ରୋକ୍ସିମେଟଲି 90 ପର୍ ବ୍ୟାରେଲ୍। ଆଉ ଆପଣଙ୍କୁ ମୁଁ ଯେଉଁମାନେ ମୋତେ ଡେଲି ମାର୍କେଟ ଅପଡ଼େଟ୍ ଫଲୋ କରୁଥିବେ, ସେମାନଙ୍କୁ ମୁଁ କହିବି ଥିଲି ଯେ ଆମର କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା $120କୁ ବି ଟଚ୍ କରିବ, ଯେଉଁଟାକି ଗୋଲ୍ଡମ୍ୟାନ୍ ସାକ୍ସ କହିଥିଲେ। ଏଇଟା ମୋ ନିଜ ୱାର୍ଡ଼ସ୍ ନାହିଁ। ଗୋଲ୍ଡମ୍ୟାନ୍ ସାକ୍ସ ଯେଉଁଟାକି ହେଉଛି ୟୁଏସ୍ର ଗୋଟେ ବହୁତ ହି ବଡ଼ ବ୍ରୋକରେଜ୍ ଫର୍ମ ଗୋଟେ, ତ ସିଏ କହିଥିଲେ, ତାଙ୍କ ପ୍ରେଡ଼ିକ୍ସନ୍ କହିଥିଲା ଯେ $120 per each and every ବ୍ୟାରେଲ୍କୁ ମାନେ ଟଚ୍ କରିବାକୁ ଯାଉଛି। ତ ଏଇସବୁ ଜିନିଷ ତାହେଲେ ଆଫେକ୍ଟ କରିବ କାହାକୁ ଆଜ୍ଞା? ଯେଉଁଟାକି ଆଫେକ୍ଟ କରିବ ଆପଣ ଦେଖିପାରୁଥିବେ, ଯେଉଁଟାକି କେମିକାଲର ଗୋଟେ ଇଣ୍ଡଷ୍ଟ୍ରିକୁ, ଯେଉଁଟାକି ଆମ ସ୍ମଲ୍ କ୍ୟାପ୍ କମ୍ପାନୀ, ଯେଉଁଟାକି ନାଁ ହେଉଛି ଆଜ୍ଞା ଆଲକାଇଲ୍ ଆମିନେସ୍। ଆଲକାଇଲ୍ ଆମିନେସ୍ କାଲି ରେଜଲ୍ଟଟା ଆସିଛି। ଯଦି ଆପଣ ଖାଲି ମୁଁ ଉପରେ ଉପରେ ରେଜଲ୍ଟଟା ଦେଖିବି, ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ରେଜଲ୍ଟଟା ଆଲକାଇଲ୍ ଆମିନେସ୍ର ତାର ଯେଉଁ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, ଯେଉଁଟାକି ପ୍ୟାଟ୍ଟା ଆଜ୍ଞା ଡ୍ରପ୍ ହେଇଯାଇଛି 46% ଇୟର୍ ଅନ୍ ଇୟର୍, ଯେଉଁଟାକି 46 କରୋଡ଼ ଆଜ୍ଞା। ମାନେ ପ୍ରଫିଟ୍ଟା ପୁରା କହିବାକୁ ଗଲେ ଅଧା ପୁରା ମାନେ ଧୂଳିସାତ ହେଇଯାଇଛି। ତ କ'ଣ ପାଇଁ ହେଇଛି, କ'ଣ ରିଜନ୍, ଚାଲନ୍ତୁ ତାହେଲେ ଡିଟେଲ୍ ଆମେ ଆନାଲିସିସ୍ କରିବା। ଆମର ସେଇ ପୁରା ଟୋଟାଲ୍ PDFଟା ଆମେ ରେଜଲ୍ଟଟାକୁ ଦେଖିବା କ'ଣ କେମିତି ହେଇଛି ଆଜ୍ଞା। ତ ଏବେ ତାହେଲେ ଆମେ ଆସିଯାଇଛେ ଆମର କମ୍ପାନୀର ରେଜଲ୍ଟ ସେକ୍ସନ୍ ଉପରକୁ ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି ଏଇ କମ୍ପାନୀର ରେଜଲ୍ଟ ଆପଣ କେମିତି ପଢ଼ିପାରିବେ, କେଉଁଠୁ ଡେଟା ଗୁଡ଼ା ପାଇବେ, ତାପରେ ମୁଁ ଡିଟେଲ୍ ଗୋଟେ ଭିଡ଼ିଓ ବି ବନେଇଛି ଯେ ଏଇସବୁ ଯେଉଁ PDF ଯେଉଁ ଆପଣଙ୍କୁ ମୁଁ ଓପନ୍ କରିକି ଦେଖାଉଛି କ'ଣ କରୁଛି, ସେ ରେଜଲ୍ଟ ଗୁଡ଼ା ମୁଁ ପାଉଛି କେଉଁଠୁ, ସେଇ ସେମ୍ ଆପଣଙ୍କୁ I button ସେ ଭିଡ଼ିଓଟା ଛାଡ଼ିଦେବି, ଆପଣମାନେ ବି ନିଜେ ଯାଇକି ପଢ଼ିପାରିବେ। ମୁଁ ଶିଖେଇଛି ବି ଆପଣମାନଙ୍କୁ ଯେ କେମିତି ଆପଣ ଗୋଟେ ରେଜଲ୍ଟଟାକୁ ଆନାଲିସିସ୍ ବି କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁ କମ୍ପାନୀ ବିଷୟରେ ମୁଁ କଥାବାର୍ତ୍ତା ହେଉଛି, ଯେଉଁଟାକି ଆଲକାଇଲ୍ ଆମିନେସ୍ କେମିକାଲ, ଯେଉଁଟାକି ଆମର ଟୋଟାଲ୍ ଇନକମ୍ଟା ମାନେ ରେଭିନ୍ୟୁ ଫ୍ରମ୍ the operation, ଯେଉଁଟାକି ଆମର ଇୟର୍ ଅନ୍ ଇୟର୍ ଆପଣ ଦେଖିପାରୁଥିବେ 325 କରୋଡ଼୍ସ ବଢ଼ିକି ହେଇଛି 381 କରୋଡ଼୍ସ। ତାମାନେ ଏଇଠୁ ଗୋଟେ କ୍ଲିୟର ହେଇଗଲା ଯେ କମ୍ପାନୀର ରେଭିନ୍ୟୁଟା ବଢ଼ୁଛି। ନୋ ଡାଉଟ୍ କମ୍ପାନୀର ରେଭିନ୍ୟୁ ବଢ଼ିଛି। ଇଭିନ୍ ଆପଣ ଦେଖିପାରୁଥିବେ ଇୟର୍ ଅନ୍ ଇୟର୍ ବି ବଢ଼ିଛି ଆଉ କ୍ୱାର୍ଟର ଅନ୍ କ୍ୱାର୍ଟର ବି ତାର ରେଭିନ୍ୟୁଟା ବଢ଼ିଛି। ତାମାନେ କମ୍ପାନୀର ଧନ୍ଦାରେ କିଛି ଡେଣ୍ଟ ଆସିନି। ତାହେଲେ ଡେଣ୍ଟ ତାହେଲେ ଆସିଛି କେଉଁଠି? ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି ଆମେ ଦେଖିବା କମ୍ପାନୀ କ'ଣ ଏକ୍ସପେନ୍ସେସ୍। ଯେମିତି ଆପଣଙ୍କୁ ମୁଁ ଦେଖେଇଲି ଯେ କମ୍ପାନୀର ଏକ୍ସପେନ୍ସେସ୍ ହେଉଛି କେମିକାଲ ବିଜନେସ୍ ପାଇଁ କ'ଣ ତାର ହେଉଛି, ଯେଉଁଟାକି ହେଉଛି ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି, ଯେଉଁଟାକି ନାଁ ହେଉଛି ଆଜ୍ଞା କ୍ରୁଡ୍ ଅଏଲ୍। ତ କ୍ରୁଡ୍ ଅଏଲ୍ ପ୍ରାଇସ୍ଟା ଏବେ କ'ଣ ଅଛି? 7 ଇୟର୍ସ ହାଇରେ ଅଛି ପୁରା। ଯଦି ଗୋଟେ ର ମ୍ୟାଟେରିଆଲ୍ ପ୍ରାଇସ୍ଟା ବଢ଼ିଯାଉଛି, ତାହେଲେ ଅଲ୍ଟିମେଟଲି କ'ଣ ହେବ? ତାର କଷ୍ଟ କଟିଂଟା ବହୁତ ହି ଅଧିକା ହେଇଯିବ, ଯେଉଁଟାକି ଆପଣ ଜାଣିଥିବେ ତାର ପ୍ରଫିଟ୍ଟା ଟିକେ କମିଯିବ। ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଏକ୍ସପେନ୍ସେସଟା କଷ୍ଟ ଅଫ୍ ମ୍ୟାଟେରିଆଲ୍ କନଜ୍ୟୁମ୍ଡ, ଯେଉଁଟାକି ଥିଲା 127 କରୋଡ଼, ଯେଉଁଟାକି ଏବେ ବଢ଼ିକି ହେଇଛି 218 କରୋଡ଼୍ସ। ମାନେ ବହୁତ ହି ଗୋଟେ ମାସିଭ୍ ଜମ୍ପ ଆମର ଦେଖାଯାଇଛି କଷ୍ଟ ଅଫ୍ ମ୍ୟାଟେରିଆଲ୍ କନଜ୍ୟୁମ୍ରେ, ଯେଉଁଟାକି ଆପଣ ଏଠି ସାଙ୍ଗେ ସାଙ୍ଗେ ଆମ ଟୋଟାଲ୍ ଏକ୍ସପେନ୍ସେସ୍ ପୁରା କମ୍ପ୍ଲିଟଲି ରିଫ୍ଲେକ୍ଟ କରିଦେଉଛି, ଯେଉଁଟାକି 209 କରୋଡ଼ ଥିଲା, ଏବେ ହେଇଯାଇଛି 318 କରୋଡ଼୍ସ। ମାନେ ପୂର୍ବରୁ ଥିଲା 325 କରୋଡ଼, ଯେଉଁଟାକି ଏବେ ହେଇଛି 381 ରେଭିନ୍ୟୁଟା। ବଟ୍ ଆମର ଯଦି ଏକ୍ସପେନ୍ସେସଟା ଦେଖିବା, ତାହେଲେ ପୂର୍ବ ଅପେକ୍ଷା ଏଇ ବର୍ଷଟା ବହୁତ ହି ଅଧିକ ତାର ଏକ୍ସପେନ୍ସେସଟା ଜେନେରେଟ୍ ହେଇଯାଇଛି ଆଜ୍ଞା। କ'ଣ ପାଇଁ ଆପଣଙ୍କୁ ରିଜନଟା ମୁଁ ଦେଖେଇଲି ପୂର୍ବରୁ ହିଁ, ଯେଉଁଟାକି ହେଉଛି କେବଳ ଆଣ୍ଡ କେବଳ କ୍ରୁଡ୍ ଅଏଲ୍ ଆଜ୍ଞା। ତ ସେଇ ହିସାବରେ ଯେହେତୁ ଏକ୍ସପେନ୍ସେସଟା ବଢ଼ିଯାଇଛି, ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ ଯେଉଁଟାକି PBT, ଏଇଟା ଆପଣ ଦେଖିପାରୁଥିବେ 115 କରୋଡ଼୍ସ ଏବେ କମିକି ହେଇଯାଇଛି 62 କରୋଡ଼୍ସ ଆଜ୍ଞା। ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ବି 10 କୋଟି 8 କୋଟି ଖଣ୍ଡେ କମିଯାଇଛି, ଆଉ ଇୟର୍ ବାଇ ଇୟର୍ ଗୋଟେ 40% ଖଣ୍ଡେ କମିଯାଇଛି। ତ ଯଦି ତାହେଲେ ଆମେ ଟ୍ୟାକ୍ସ ଡିଡକ୍ସନ୍ କଲା ପରେ ଯଦି ଦେଖିବା ଆମେ net profit for the period କେତେ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 84 କରୋଡ଼, ଯେଉଁଟାକି ଏବେ କମିକି ହେଇଛି 45 କରୋଡ଼୍ସ, ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆମର 54 କରୋଡ଼୍ସରୁ ହେଇଯାଇଛି 45 କରୋଡ଼୍ସ ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ଗୋଟେ ମାସିଭ୍ ଡ୍ରପ୍ ଦେଖାଯାଇଛି ଆମର ଏଇ ଆଲକାଇଲ୍ ଆମିନେସ୍ ପାଇଁ, ଯେଉଁଟାକି ସାଙ୍ଗେ ସାଙ୍ଗେ ଆମର ରିଫ୍ଲେକ୍ଟ ବି କରୁଛି କେଉଁଠି ଆମର EPS, ଯେଉଁଟାକି ଅର୍ଣ୍ଣିଂ ପର୍ ସେୟାର, ଯେଉଁଟାକି ଆପଣ ଦେଖିପାରୁ ଦିନ ଥିଲା 16.56ରୁ ଏବେ ଆଜ୍ଞା କମିକି ହେଇଛି 8.98 ଆଜ୍ଞା। ତ ଏବେ ତାହେଲେ କଥା ହେଲା ଆମେ ତାହେଲେ କରିବା ଏବେ କ'ଣ? କଣ୍ଟିନ୍ୟୁଅସଲି ଦୁଇଟା ଖଣ୍ଡେ କ୍ୱାର୍ଟର ତାର ରେଜଲ୍ଟଟା ଖରାପ ଆସୁଛି। ଏଇ ଯେଉଁ କମ୍ପାନୀଟା ଆପଣମାନଙ୍କୁ ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି, ଯେଉଁମାନଙ୍କ ପାଖରେ ଏ କମ୍ପାନୀଟା ଅଛି, ମୁଁ କାହାକୁ ସ୍ପେସିଫିକ୍ ପଏଣ୍ଟ ଆଉଟ୍ କରୁନି, ମୁଁ ସମସ୍ତଙ୍କୁ ପଚାରୁଛି ଯେଉଁ ପାଖରେ ଯାହା ପାଖରେ ବି ଷ୍ଟକ୍ଟା ଅଛି, ଯେ ତମେମାନେ ଯେତେବେଳେ ମାନେ ଆପଣମାନେ ଯେତେବେଳେ ଏ ଷ୍ଟକ୍ଟାକୁ କିଣିବାକୁ ଚେଷ୍ଟା କଲେ, ସେ ଷ୍ଟକ୍ଟାକୁ ଆପଣ କ'ଣ ଦେଖି କିଣିଥିଲେ? ଆପଣମାନେ ଖାଲି ଏ ରିଟର୍ଣ୍ଣସ୍ ଦେଖି କିଣିଥିଲେ କି? ଏଇ ଯେଉଁ ରିଟର୍ଣ୍ଣସଟା ଆପଣଙ୍କୁ ମିଳିଛି, ଯଦି ଆପଣଙ୍କୁ ଦେଖିବି ଏକ୍ଜାକ୍ଟ ରିଟର୍ଣ୍ଣସଟା, ମାନେ କୋଭିଡ଼ ପ୍ୟାଣ୍ଡେମିକ୍ରେ ଯେମିତି କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା କମିଲା, ଯେତେବେଳେ ଏମାନଙ୍କୁ ମାନେ କଷ୍ଟ ଅଫ୍ ମ୍ୟାଟେରିଆଲଟା କମିଗଲା, ତାହେଲେ କ'ଣ ପ୍ରଫିଟ୍ଟା ଅଟୋମେଟିକଲି ବଢ଼ିଗଲା। ତ ସେଥିପାଇଁ କମ୍ପାନୀର ପ୍ରଫିଟ୍ ଆଜ୍ଞା, ସ୍ମଲ୍ କ୍ୟାପ୍ କମ୍ପାନୀ ଗୋଟେ ଦେଖିପାରୁଥିବେ ଏଠି 820% ପ୍ରଫିଟ୍ ଦେଲା ୱିଦିନ୍ ଫ୍ରାକ୍ସନ୍ ଅଫ୍ କେତେ 1 ଇୟର୍ ଭିତରେ ଆଜ୍ଞା। କମ୍ପ୍ଲିଟଲି 1 ଇୟର୍ ବି ଆପଣ କହିପାରିବେ। ଆପଣ ଦେଖିପାରୁଥିବେ ଏଠି 3rd of April 2020ରୁ 30 August 2021, ମାନେ କମ୍ପ୍ଲିଟଲି କହିପାରିବେ 1.5 ଇୟର୍ସ ଆପଣଙ୍କ ପଇସାଟାକୁ କେତେ ଗୁଣା କରିଛି? 1 ଲାଖ ଟଙ୍କା ଆପଣଙ୍କ କରିସାରିଲାଣି ଆପ୍ରୋକ୍ସିମେଟଲି ₹9,22,000। ଆପଣମାନେ କ'ଣ କଲେ? ଏଇ ଯେଉଁ ରିଟର୍ଣ୍ଣସଟାକୁ ଦେଖିକି ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଦେଲେ। ଆପଣମାନେ ଦେଖିଲେନି ଯେ ଷ୍ଟକ୍ଟା କେମିତି କ'ଣ, ତା ନେଚର୍ କେମିତି, ଷ୍ଟକ୍ ଯଦି ତଳକୁ ଆସିଲା ତାର କେମିତି କ'ଣ ହେବ, ବିଲକୁଲ ଆପଣ ସେ ଜିନିଷ ଦେଖିଲେନି। ଏଇଟା ହେଉଛି ଆପଣଙ୍କ ପ୍ରୋବ୍ଲେମ୍। ମୁଁ ଆପଣଙ୍କୁ ସବୁବେଳେ କହିଛି, ବାର ବାର କହିଛି, ସବୁବେଳେ ଆପଣଙ୍କର ହାଏଷ୍ଟ ଆଲୋକେସନ୍ ରହିବା ଦରକାର କେଉଁଥିରେ? ଗୋଟେ ଲାର୍ଜ କ୍ୟାପ୍ରେ ରହିବା କଥା। 60 ଟୁ 70% ଆପଣଙ୍କର ରହିବା କଥା ମିନିମମ୍ ଗୋଟେ ଆଲୋକେସନ୍। ଆପଣଙ୍କର ଟୋଟାଲ୍ 100% ପୋର୍ଟଫୋଲିଓଟା ଅଛି, ସେଥିରୁ 60 ଟୁ 70% ହେଉଛି ଲାର୍ଜ କ୍ୟାପ୍। ତାର ମିଡ୍ କ୍ୟାପ୍ ଆପଣଙ୍କୁ ମୁଁ ସବୁବେଳେ କହିଛି ଯେ 20 ଟୁ 10% ରଖିବେ। ତାପରେ ଆପଣ ଯଦି ଚାହିଁବେ ସ୍ମଲ୍ କ୍ୟାପ୍ରେ ରଖିପାରିବେ 20%, ଆଉ ନହେଲେ ରଖିପାରିବେ 20% ରଖିପାରିବେ, ନହେଲେ ମିଡ୍ କ୍ୟାପ୍କୁ 20% କରିକି ସ୍ମଲ୍ କ୍ୟାପ୍କୁ 10% କରିବେ। ଯେଉଁଟାକି ମୁଁ ସବୁବେଳେ ଆଜ୍ଞା ଫଲୋ କରେ ମୋ ନିଜ ରୁଲ୍, ଯେଉଁଟାକି ହେଉଛି 70:20:10, ଯେଉଁଟାକି ହେଉଛି ଲାର୍ଜ କ୍ୟାପ୍ ହେଉଛି ଆମର 70%, ମିଡ୍ କ୍ୟାପ୍ ହେଉଛି 20% ଆଉ ସ୍ମଲ୍ କ୍ୟାପ୍ ହେଉଛି 10% ଆଜ୍ଞା। ଏଇ ସ୍ମଲ୍ କ୍ୟାପ୍ ଯେହେତୁ 10% ଅଛି, ସେଥିପାଇଁ ମୋ ପୋର୍ଟଫୋଲିଓରେ ଏମାନଙ୍କର ଚାହିଦା ଏତେ ଅଧିକା ନାହିଁ। ଯଦି ବି ତଳକୁ ଆସିଲେ କିଛି ଚିନ୍ତା ମୁଁ କରେନି। କ'ଣ ପାଇଁ? କାହିଁକିନା ଲାର୍ଜ କ୍ୟାପ୍ ବାଲା ଅଛନ୍ତି ମୋର ଏ ପୋର୍ଟଫୋଲିଓଟାକୁ ହାତରେ ପୁରା ଧରିବା ପାଇଁ। ଯେମିତି ଧରମ ଆମର ଧରିଥିଲେ, ମୁଣ୍ଡି ମାରିଥିଲେ ଆମର, ଯେମିତି ଶ୍ରୀକୃଷ୍ଣ ଧରିଥିଲେ ଆମର ଗନ୍ଧମାର୍ଦ୍ଦନ ପର୍ବତକୁ, ସେମିତି ଆମର ଲାର୍ଜ କ୍ୟାପ୍ ଅଛନ୍ତି ଯେଉଁଟାକି ଆମର ପୁରା ଆରାମସେ ଧରିକି ରଖିବେ। ସ୍ମଲ୍ କ୍ୟାପ୍ ଚାଲିଗଲା ତ ଭଲ କଥା, ଯଦି ନ ଚାଲିଲା ସେମିତି ଟିକେ ପ୍ରୋବ୍ଲେମ୍ ହେଇପାରେ ସବୁବେଳେ। ସେଥିପାଇଁ ଆପଣଙ୍କୁ ମୁଁ କହିଛି। ଆଉ ସେଇ ସେମ୍ ଜିନିଷ ଆମର ଆପ୍ଲିକେବଲ୍ ହେବ ଆଲକାଇଲ୍ ଆମିନେସ୍ ଉପରେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏକ୍ଜିଟ୍ କରିବା ପାଇଁ, ମୋ ହିସାବରେ କେବେ ବି ଗୋଟେ କମ୍ପାନୀକୁ ଗୋଟେ ଏକ୍ଜିଟ୍ ଆପଣମାନେ ନେବା କଥା ନୁହଁ, ଯଦି ଗୋଟେ କମ୍ପାନୀଟା ଫଣ୍ଡାମେଣ୍ଟାଲି ଅଛି। ମୁଁ କ'ଣ ପାଇଁ ଆଲକାଇଲ୍ ଆମିନେସ୍କୁ ଫଣ୍ଡାମେଣ୍ଟାଲି କହୁଛି? କାରଣ ଆପଣ ଦେଖିପାରୁଥିବେ 5 ବର୍ଷରେ ଏଠି 2147% returns। ଯଦି ଆପଣଙ୍କୁ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ମୁଁ ଆପଣଙ୍କୁ ଶିଖେଇଛି କ'ଣ ଆଜ୍ଞା, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଶିଖେଇଛି ନା ଶିଖେଇନି? ସେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟରେ ଏଇ ଷ୍ଟକ୍ଟା ତ ବହୁତ ହି ବଢ଼ିଆ ସୁନ୍ଦର ଅଛି, କିଛି ଚିନ୍ତା ନାହିଁ। ବଟ୍ ଏତିକି ଯେ ଯେତେବେଳେ ଷ୍ଟକ୍ଟା ଡାଉନ୍ ହେବ, ଆପଣ ଦେଖିପାରୁଥିବେ ଏଠି, ମାନେ ଡାଉନ୍ ହେଲା ମାନେ ମିନିମମ୍ ଗୋଟେ କିଛି ବର୍ଷ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଏଠି ମାନେ କିଛି ରିଟର୍ଣ୍ଣସ୍ ନାହିଁ। ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି 2014 2017 ପର୍ଯ୍ୟନ୍ତ ମାତ୍ର 40% ପ୍ରଫିଟ୍। ତ ଏଇସବୁ ପେସେନ୍ସ ଆପଣମାନଙ୍କ ପାଖରେ ରହିବାର ଅଛି। ଖାଲି ଷ୍ଟକ୍ଟା ଭାଗୁନି, ଏମିତି ହେଉଛି, that doesn't mean କି ଆପଣ ଷ୍ଟକ୍ଟାକୁ ଏକ୍ଜିଟ୍ କରିବେ। ମୁଁ କ'ଣ ପାଇଁ ଆଲକାଇଲ୍ ଆମିନ୍ସକୁ ଫଣ୍ଡାମେଣ୍ଟାଲି କହୁଛି, ତା ପାଇଁ ଖାଲି ଆପଣମାନଙ୍କୁ ମୁଁ ଦେଖେଇବି ତାର କ'ଣ ଇୟର୍ ଅନ୍ ଇୟର୍ ପ୍ରଫିଟ୍ଟା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ 64 କରୋର୍ସ ଆଜ୍ଞା ଦିନ ଥିଲା, ତାପରେ 84 କରୋର୍ସ, ତାପରେ 215, ତାପରେ 295, ଏବେ ଅଛି ରିସେଣ୍ଟଲି 271। ଏଇ ଯେଉଁ ଟିକେ ନାକୁ ଡ୍ରପ୍ ଡାଉନ୍ଟା ହେଇଛି, ଆପଣଙ୍କ ରିଜନ୍ଟା ମୁଁ କ'ଣ କହିଲି, କ୍ରୁଡ୍ ଅଏଲ୍ ପାଇଁ କହିଲି। ତ ଯଦି ଏଇ ଗୋଟେ ରିଜନ୍ ପାଇଁ ଯଦି ଆପଣ ଚାହୁଁଛନ୍ତି କମ୍ପାନୀରୁ ଏକ୍ଜିଟ୍ କରିବା ପାଇଁ, ମୋ ହିସାବରେ ସେସବୁ ବିଲକୁଲ ବି ପୁରା ରଙ୍ଗ ଡିସିସନ୍ ହେବ। କାରଣ ଯଦି ଆପଣଙ୍କୁ ମୁଁ ଦେଖେଇବି କମ୍ପାନୀର ପ୍ରମୋଟର ପାଖରେ ଯଦି ସେମିତି କମ୍ପାନୀ କିଛି ଗୋଟେ ଘୋଟାଲା ହେଇଥାନ୍ତା, ତାହେଲେ ନିଜ କମ୍ପାନୀ ପ୍ରମୋଟର ହିଁ ବାହାରି ପଳେଇଥାନ୍ତେ। ତ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀ ପ୍ରମୋଟର 74 72 ଅଛି। ଏଫଆଇଏସ୍ ବାଲା ଆଜ୍ଞା ଏଇ ଯେଉଁ ଗିରାବଟର ଏଇ ଯେଉଁ ଡାଉନ୍ ସାଇଡ଼୍ର ଗୋଟେ ବଢ଼ିଆ ଦମଦାର ଗୋଟେ ଫାଇଦା ଉଠେଇଛନ୍ତି 2.2% ଖଣ୍ଡେ ଆସପାସ। ଆଉ ଡିଆଇଏସ୍ ବାଲା ବି ଇଭେନ୍ ଟିକେ ନାକୁ କମେଇଛନ୍ତି, ଆଉ ପବ୍ଲିକ୍ ବାଲା ଟିକେ ନାକୁ ତାର ଷ୍ଟେକ୍ଟାକୁ ବଢ଼େଇଛନ୍ତି ଆମର ଏଇ ଆଲକାଇଲ୍ ଆମିନେସ୍ରେ। ଯଦି ମୁଁ ଦେଖିବି ଆଜିକା ଡେଟ୍ରେ କେତେ କ'ଣ ଡେଲିରେ କ୍ୱାଣ୍ଟିଟି ଉଠାଇଛି, ତାହେଲେ ଆପଣ ଦେଖିପାରୁଥିବେ ଏଠି 3 ଅଫ୍ ଫେବୃଆରୀରେ 46% ଲୋକ ନିଜ ଡିମାଟ୍ ଆକାଉଣ୍ଟକୁ କିଣିକି ନେଇଛନ୍ତି ଆମର ଏଇ ଆଲକାଇଲ୍ ଆମିନେସ୍କୁ। ତାମାନେ କ'ଣ ଷ୍ଟକ୍ଟା କିଛି ଖରାପ ଅଛି କି? ବିଲକୁଲ ନାହିଁ, ଲୋକମାନେ କିଣୁଛନ୍ତି। ଯଦି ମୁଁ ଆପଣଙ୍କୁ ଦେଖିବି ତାର 52 ୱିକ୍ ହାଇଟ୍, ମାନେ ତାର ଅଲ୍ ଟାଇମ୍ ହାଇଟା, ତାହେଲେ 4749 ହେଉଛି ତାର ଅଲ୍ ଟାଇମ୍ ହାଇ। ବଟ୍ ଏବେ ଷ୍ଟକ୍ ଚାଲିଛି କେତେ? 3140। ମାନେ ଦେଖିପାରୁଛ ମାନେ କେଉଁ ଭଳିଆ ଇଜିଲି କରେକ୍ଟେଡ଼ ହେଇଯାଉଛି ଗୋଟେ ଆପ୍ରୋକ୍ସିମେଟଲି 2000, ଆପ୍ରୋକ୍ସିମେଟଲି ଗୋଟେ 1500 ଖଣ୍ଡେ ଆସପାସ। ଆକୁ କହନ୍ତି ଏକା ସ୍ମଲ୍ କ୍ୟାପ୍। ଯେତେବେଳେ ଉପରକୁ ଯିବ ଏକାଥରେ 800% ଖଣ୍ଡେ ରିଟର୍ନ ଦେବ, ଯେତେବେଳେ କନସୋଲିଡେଟ୍ କରିବ ବହୁତ ହି ବଢ଼ିଆ ସେ କନସୋଲିଡେଟ୍ କରିବ, ଆଉ ଯେତେବେଳେ ଉଡ଼ିବ ତ ଛପର ଫାଡ଼ିକି ଉଡ଼ିବ, ତାକୁ ଧରିପାରିବେନି। ପେସେନ୍ସ ରହିବା ଦରକାର ଆପଣମାନଙ୍କର ଯଦି ମାର୍କେଟକୁ ଆସିଛନ୍ତି। ଆଉ ଖାଲି ସେଥିପାଇଁ ଆପଣଙ୍କୁ ମୁଁ କହୁଛି ଯେ କମ୍ପାନୀର ରେଭିନ୍ୟୁକୁ ଆପଣମାନେ ବୁଝନ୍ତୁ, କମ୍ପାନୀର ବିଜନେସ୍ ମଡ଼େଲକୁ ବୁଝନ୍ତୁ, କ'ଣ ପାଇଁ କମ୍ପାନୀ ପ୍ରଫିଟ୍ଟା ଆଣିପାରୁନି, ସେସବୁ ଜିନିଷ ଆନାଲାଇଜ୍ କରନ୍ତୁ, ସବୁ ଡଟ୍ ଗୁଡ଼ାକୁ କନେକ୍ଟ କରିବାକୁ ଚେଷ୍ଟା କରନ୍ତୁ ସବୁବେଳେ। ସେଥିପାଇଁ ଆପଣଙ୍କୁ ମୁଁ କହିଛି ନା କହିନି? ଏଇସବୁ ଜିନିଷ ଗୁଡ଼ା ବୁଝନ୍ତୁ, ଜାଣନ୍ତୁ, ତାପରେ ଷ୍ଟକ୍ ମାର୍କେଟକୁ ଆସନ୍ତୁ। କାରଣ ଷ୍ଟକ୍ ମାର୍କେଟ ରିସ୍କ ଅଛି, ବଟ୍ ଯେତିକି ରିୱାର୍ଡ଼ ମିଳିବ ଆପଣଙ୍କ 100 ବର୍ଷ, ସେତିକି ଆମର ଫିକ୍ସ ଡିପୋଜିଟ୍ରେ ମିଳିବନି। ଆଉ ଯେଉଁମାନେ କହୁଛନ୍ତି ଯେ ମୁଁ କ'ଣ କରିବି, ଷ୍ଟକ୍ରୁ ଏକ୍ଜିଟ୍ କରିଦେବି, କାରଣ ଯଦି ଆପଣଙ୍କୁ ମୁଁ ଦେଖିବି ଟପ୍ ହାଇରୁ ଆଜ୍ଞା ଆଲକାଇଲ୍ ଆମିନେସ୍ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 27% ଡାଉନ୍ ହେଇଯାଇଛି। ଏବେ ବହୁତ ହି ବଢ଼ିଆ ଚାନ୍ସ ଅଛି ଏଇ ଆଲକାଇଲ୍ ଆମିନେସ୍ କିଣିବା ପାଇଁ, ବଟ୍ ଏତିକି ଯେ ଆପଣ ଟିକେ ବି ଅପେକ୍ଷା କଲେ ଭଲ ହେବ ମୋ ହିସାବରେ, ନେକ୍ସଟ କ୍ୱାର୍ଟରକୁ ଯଦି ଆପଣ ଅପେକ୍ଷା କରିବେ, କାରଣ ଦୁଇଟା ଖଣ୍ଡେ କ୍ୱାର୍ଟର ତାର ରେଜଲ୍ଟଟା ଖରାପ ଆସିଛି। ଆମେ ତାହେଲେ ଚେକ୍ କରିବା ଯେ ନେକ୍ସଟ କ୍ୱାର୍ଟର ସେ କେମିତି କ'ଣ ତା ପ୍ରାଇସ୍ଟାକୁ ମ୍ୟାନେଜ୍ କରୁଛି, କେମିତି କ'ଣ ତାକୁ ମାନେ ପ୍ରାଇସ୍ଟାକୁ ବଢ଼ାଉଛି ତାର ନିଜର ପ୍ରଡ଼କ୍ଟର ପ୍ରାଇସ୍ ଗୁଡ଼ାକୁ, ଯେମିତି ଆମର ଏସିଆନ୍ ପେଣ୍ଟ କଲେ, ଯେମିତି ବଜର ପେଣ୍ଟ କଲେ, ଯେମିତି ଆମର ନେକ୍ସଟ କମ୍ପାନୀ ଯେଉଁଟା ଆମେ ଡିସ୍କସନ୍ କରି, ଯେଉଁଟାକି ନାଁ ଆପଣ ଦେଖିପାରୁଥିବେ ବାଲାଜୀ ଆମିନେସ୍। ବାଲାଜୀ ଆମିନେସ୍ ବି ତାର ପ୍ରଡ଼କ୍ଟର ପ୍ରାଇସ୍ଟା କ'ଣ କରୁଛନ୍ତି, ବଢ଼େଇ ଦେଇଛନ୍ତି। ସେଥିପାଇଁ ଆପଣ ଦେଖିପାରୁଥିବେ ତା କମ୍ପାନୀ ଭଲ ପ୍ରଫିଟ୍ଟା ଆସିଲା, ଆମେ ଚେକ୍ କରିବା ବି। ବଟ୍ ଆଜି ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ଗୋଟେ ବହୁତ ହି ବଢ଼ିଆ ରେସ୍ପନ୍ସ ଦେଇଛି, 7% ଖଣ୍ଡେ ଆସପାସ ଗୋଟେ ବାଲାଜୀ ଆମିନେସ୍ ଉପରକୁ ଯାଇଛି। ସେଇ ସେମ୍ ଆଜ୍ଞା ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆପଣ ଦେଖିପାରୁଥିବେ, ସେଇ ସେମ୍ ଆମର ୱାନ୍ ଇୟର୍ରେ 203% ରିଟର୍ଣ୍ଣସ୍। ଏବେ ବି ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ଡାଉନ୍ ଅଛି କେତେ ପରସେଣ୍ଟ? 27% ଡାଉନ୍ ଅଛି ଆମର ଏଇ ବାଲାଜୀ ଆମିନେସ୍। ଯେତେବେଳେ ଆଜ୍ଞା ଏଇ ଷ୍ଟକ୍ଟା 35% ତଳକୁ ପଳେଇଥିଲା, ଆପଣଙ୍କୁ ଏକ୍ଜାକ୍ଟ ଯଦି ମୁଁ ଦେଖିବି, ଆପଣ ଦେଖିପାରୁଥିବେ ଏଠି ସେଟା ଆପ୍ରୋକ୍ସିମେଟଲି 40% ଆଜ୍ଞା ସ୍ମଲ୍ କ୍ୟାପ୍ କମ୍ପାନୀ ଇଜିଲି 40% କରେକ୍ଟ ହେଇଥିଲା। ସେତେବେଳେ ସମସ୍ତେ ଡରିକି ଏଇ ଷ୍ଟକ୍ରୁ ଏକ୍ଜିଟ୍ କରିଗଲେ। ବଟ୍ ଯେଉଁମାନେ ଏଇ ଯେଉଁ ଡାଉନ୍ ସାଇଡ଼୍ରେ ଯେଉଁମାନେ କିଣିଥିବେ, ସେମାନେ ଆଜି ବହୁତ ହି ବଢ଼ିଆ ପ୍ରଫିଟ୍ରେ ବସୁଥିବେ। ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଗୋଟେ 15ରୁ 20% ପ୍ରଫିଟ୍ରେ ଏବେ ବି ସେମାନେ ବସିଛନ୍ତି। କ'ଣ ପାଇଁ? କାହିଁକିନା ସେମାନେ ଏଇ ଡାଉନ୍ ସାଇଡ଼୍ରେ କିଣିଛନ୍ତି। ସ୍ମଲ୍ କ୍ୟାପ୍ ମାନେ ହିଁ ଏହା ଆଜ୍ଞା, ତଳକୁ ଗଲେ ପୁରା ହଇରାଣ କରିଦେବ, ଆଉ ଯେତେବେଳେ ଉପରକୁ ଯିବ ତାକୁ ଧରା ପାଇବେନି। କାରଣ ଏଇ ବାଲାଜୀ ଆମିନେସ୍ ଆପଣ ଦେଖିପାରୁଥିବେ 5 ବର୍ଷରେ 924% ରିଟର୍ଣ୍ଣସ୍ ଆଜ୍ଞା, ଖତରନାକ ରିଟର୍ଣ୍ଣସ୍ ଦେଇଛି। ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଆଲକାଇଲ୍ ଆମିନେସ୍ ଭର୍ସେସ୍ ବାଲାଜୀ ଆମିନେସ୍, ତାହେଲେ ଆପଣ ଦେଖିପାରୁଥିବେ ଏଠି 5 ବର୍ଷରେ ଆପଣଙ୍କୁ ଦେଖିପାରୁଥିବେ ଯେଉଁଟାକି ବ୍ଲୁ କଲର୍ ହେଉଛି ଆଲକାଇଲ୍ ଆମିନେସ୍ ଆଉ ରେଡ୍ କଲର୍ ହେଉଛି ବାଲାଜୀ ଆମିନେସ୍। 5 ଇୟର୍ସ ଆପଣଙ୍କୁ ସବୁଠୁ ଅଧିକ ରିଟର୍ଣ୍ଣସ୍ କିଏ ଦେଇଛି? ଆଲକାଇଲ୍ ଆମିନେସ୍। ବଟ୍ କମ୍ କିଏ ଦେଇଛି? ବାଲାଜୀ ଆମିନେସ୍। ତା ମାନେ କ'ଣ ଆଲକାଇଲ୍ ଆମିନେସ୍ଟା ସବୁଠୁ ଭଲ ହେଇଗଲା ଆଉ ବାଲାଜୀ ଆମିନେସ୍ଟା ସବୁଠୁ ଖରାପ ହେଇଗଲା? ସେମିତି ବିଲକୁଲ ବି ନାହିଁ। ବିଜନେସ୍ ଅଲଗା ପ୍ରକାର ଅଛି, କେମିକାଲ ବିଜନେସ୍ ଅଛନ୍ତି ନୋ ଡାଉଟ୍, ଆମାଇନ୍ସ ବିଜନେସ୍ରେ ଅଛନ୍ତି। ମାର୍କେଟ ଲିଡର କହିବେ ଆମାଇନ୍ସରେ ତାହେଲେ ସେ ହେଉଛି ଆଲକାଇଲ୍, ତାପରେ ହେଉଛି ବାଲାଜୀ ଆମିନେସ୍। କାରଣ ଆପଣ ଦେଖିପାରୁଥିବେ 5 ବର୍ଷ କେମିତି ରିଟର୍ଣ୍ଣସ୍, 1 ଇୟର୍ ଆପଣ ଦେଖିପାରୁଥିବେ କେମିତି ରିଟର୍ଣ୍ଣସ୍, ମ୍ୟାକ୍ସିମମ୍ ଆପଣ ଦେଖିପାରୁଥିବେ। ସବୁ କଥା ଆପଣଙ୍କ ଆଗରେ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁନି। ଏଇଠି ଆପଣ ଜଜ୍ କରିଦେବେ ଯେ କେମିତି ଗୋଟେ କ'ଣ କମ୍ପାନୀ। ଆପଣ ଦେଖିପାରୁଥିବେ ଏଠି କମ୍ପାନୀର ମାର୍କେଟ କ୍ୟାପ୍ଟା 16,000 କରୋଡ଼ ଗୋଟେ ମାର୍କେଟ କ୍ୟାପ୍।
ଆଲକାଇଲ୍ ଆମିନେସ୍। ତାପରେ ଛୋଟ ଭାଇ କିଏ, ଯିଏକି ବାଲାଜୀ ଆମିନେସ୍, 11,000 crore market cap। ଆପଣ ଦେଖିପାରୁଥିବେ ଗୋଟେ ଏମ୍ପ୍ଲୟ ସାଇଜ୍ ବି, ପି ରେସିଓ ଆପଣ ଦେଖିପାରୁଥିବେ, ଆଉ ଡିଭିଡେଣ୍ଡ ଇଲ୍ଡ। ଡିଭିଡେଣ୍ଡ ଇଲ୍ଡ ତ ଆଜ୍ଞା ମୁଁ କେବେ ଦେଖେନି, କାରଣ ଡିଭିଡେଣ୍ଡ ପାଇଁ ମୁଁ କେଉଁ ଗୋଟେ ଷ୍ଟକ୍ଟାକୁ କିଣେନି। ମୁଁ କେବଳ ଫୋକସ୍ କରେ କମ୍ପାନୀର ଗ୍ରୋଥ୍ ଉପରେ। ମୋତେ କମ୍ପାନୀ ପାଇଁ ଗ୍ରୋଥ୍ ଦରକାର। ଏ ଯେଉଁ ଡିଭିଡେଣ୍ଡ ଫିଭିଡେଣ୍ଡ ମୋତେ ଆଜ୍ଞା ବିଲକୁଲ ଦରକାର ନାହିଁ। ଟଙ୍କା ଡିଭିଡେଣ୍ଡ ନେଇକି ମୁଁ କ'ଣ କରିବି? ବଟ୍ ମୋତେ ଦରକାର 500 800% ରିଟର୍ଣ୍ଣସ୍ ଆଜ୍ଞା। ଯଦି ଆପଣଙ୍କୁ ଦେଖିବେ ବାଲାଜୀ ଆମିନେସ୍ର ଆଜି ଡେଲିଭରି କ୍ୱାଣ୍ଟିଟି, ଆପଣ ଦେଖିପାରୁଥିବେ ଏଠି 40% ଡେଲିଭରି କ୍ୱାଣ୍ଟିଟି ଉଠା ହେଇଛି। ତାମାନେ ଲୋକମାନେ ତାହେଲେ ଭଲସେ କିଣୁଛନ୍ତି। ଯଦି ଆପଣଙ୍କୁ ଦେଖିବେ ମୁଁ 52 ୱିକ୍ ହାଇଟା ବାଲାଜୀ ଆମିନେସ୍ର 5200, ଏବେ ଷ୍ଟକ୍ଟା କେତେରେ ଚାଲିଛି? 3607। ତା ଏବେ କଥା ହେଲା ଆମେ କିଣିବା କି? ଆ ପାଇଁ ଆମକୁ ଦେଖିବାକୁ ପଡ଼ିବ କମ୍ପାନୀର ରେଜଲ୍ଟଟା ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ବାଲାଜୀ ଆମିନେସ୍ର ରେଜଲ୍ଟଟା। ବାଲାଜୀ ଆମିନେସ୍ ସବୁ ଯାକ ଆପଣଙ୍କୁ ଫିଗର ଗୁଡ଼ା ଦେଖାଯିବ ରୁପେଜ୍ ଇନ୍ ଲାକ୍ସ। ତ ଏଇଠି ଆପଣ ଦେଖିପାରୁଥିବେ total revenue from the operation 36,000 lakhs, ଯେଉଁଟାକି ବଢ଼ିକି ହେଇଛି 47,000 lakhs। ତାମାନେ ତ ବହୁତ ହି ବଢ଼ିଆ ତାହେଲେ ମାସିଭ୍ ଜମ୍ପ ହେଇଛି ଗୋଟେ ରେଭିନ୍ୟୁରେ। ବଟ୍ ଆମକୁ ଦେଖିବାକୁ ପଡ଼ିବ ତାର ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, କାରଣ ସେଇଠି ମାଡ଼ ଖାଇଗଲା ଆଲକାଇଲ୍ ଆମିନେସ୍। ବଟ୍ ଯଦି ଆପଣ ଦେଖିବେ ବାଲାଜୀ ଆମିନେସ୍, ଯେଉଁଟାକି ସେ ଭଲସେ ପୁରା ମେଣ୍ଟେନ୍ କରିଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ 7,000 lakhs, ଯେଉଁଟାକି ବଢ଼ିଯାଇଛି ଆପ୍ରୋକ୍ସିମେଟଲି ଗୋଟେ 400 lakhs rupees, ଯେଉଁଟାକି ମୋ ହିସାବରେ ଗୋଟେ ଭଲ ରେଜଲ୍ଟ ଅଛି। କ୍ୱାର୍ଟର ବାଇ କ୍ୱାର୍ଟର ବି ବଢ଼ିଛି ଆଉ ଇୟର୍ ବାଇ ଇୟର୍ ବି ବଢ଼ିଛି ଆଜ୍ଞା। ତ ସେଇ ଜିନିଷଟା ଯେଉଁଟାକି ଆମର ଇପିଏସ୍ରେ ରିଫ୍ଲେକ୍ଟ କରିଛି, ଆପଣ ଦେଖିପାରୁଥିବେ 21.66ରୁ ବଢ଼ିକି ହେଇଛି 23.10 ଆଜ୍ଞା। ତ ମୋ ହିସାବରେ ତାହେଲେ ଆମର ବାଲାଜୀ ଆମିନେସ୍ର ରେଜଲ୍ଟଟା ବହୁତ ହି ବଢ଼ିଆ ଆସିଛି। ବଟ୍ ଯଦି ଆମେ ଦେଖିବା ସେଗମେଣ୍ଟେସନ୍ ୱାଇଜ୍ ଯେ ଆମିନେସ୍ ବିଜନେସ୍ ଆମର ବାଲାଜୀ ଆମିନେସ୍ କେମିତି କ'ଣ ତାର ରେଜଲ୍ଟଟା ଆସିଛି, ତ ଏଇଟା ଆପଣ ଦେଖିପାରୁଥିବେ ସେଗମେଣ୍ଟେସନ୍ ୱାଇଜ୍ ଯେଉଁଟାକି ଆମିନେସ୍ ବିଜନେସ୍, ଯେଉଁଟାକି ତାର ସ୍ପେଶାଲିଟି କେମିକାଲ, ଯେଉଁଟାକି ମେନ୍ ବିଜନେସ୍, ତାର କୋର୍ ବିଜନେସ୍, ଯେଉଁଟାକି 36,000ରୁ ବଢ଼ିକି ଏବେ 46,000 ହେଇଯାଇଛି ଆଜ୍ଞା, ଯେଉଁଟାକି ତାର କୋର୍ ପାର୍ଟଟା। ସେଥିପାଇଁ କମ୍ପାନୀର ବିଜନେସ୍ରେ କିଛି ଡେଣ୍ଟ ଆସିନି, ଯେଉଁଟାକି ସେମ୍ ଜିନିଷ ଆମର ହେଇଛି କାହା ଉପରେ? ଆଲକାଇଲ୍ ଆମିନେସ୍ ଉପରେ। ତ ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣ ହାଇରେ କିଣିଛନ୍ତି, ଟିକେ ପେସେନ୍ସ ଦେଖାନ୍ତୁ, ହେବ ନୋ ଡାଉଟ୍। ବଟ୍ ତା ହିସାବରେ ଆପଣମାନେ ଆଲୋକେସନ୍ଟା କରିବେ। ଅଳ୍ପ କ୍ୱାଣ୍ଟିଟି, 10%ରୁ ଅଧିକ ଆପଣ ଆଲୋକେସନ୍ କରିବେ ଯଦି ଆପଣମାନେ ରିସ୍କ ନେବାକୁ ଚାହୁଁନାହାନ୍ତି। ଯଦି ଆପଣଙ୍କୁ 40% ଯଦି ଡାଉନ୍ ଆସିଗଲା, ଯେମିତି ଆମର କେଉଁ କେସ୍ରେ ହେଲା, ଯେମିତି ଆପଣଙ୍କୁ ମୁଁ ଦେଖେଇଲି କେଉଁଥିରେ, ଆଲକାଇଲ୍ ସରି ଆମର ବାଲାଜୀ ଆମିନେସ୍ ଦେଖିଲେ, ଆପଣ ଦେଖିପାରୁଥିବେ ଏଠି 40% ସେ ଇଜିଲି କରେକ୍ଟେଡ଼ ହେଇଗଲା, ଗୋଟେ ମାନେ କରେକ୍ସନ୍ ହେଇଗଲା ମାର୍କେଟ ଡାଉନ୍ରେ। ସେତେବେଳେ ଯଦି ଆପଣମାନେ ଡରିଯିବେ, ତାହେଲେ ଏଇସବୁ ଷ୍ଟକ୍ ଆପଣମାନଙ୍କ ପାଖରେ ନୁହଁ ଆଜ୍ଞା। ଆପଣମାନେ କ'ଣ କରିବେ? ଇଜିଲି ଆପଣମାନେ ଯିବେ, ଲାର୍ଜ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରିବେ, ଶାନ୍ତିରେ ରହିବେ, ଶାନ୍ତିରେ ଶୋଇପାରିବେ ରାତିରେ। ଆପଣମାନଙ୍କ ପାଇଁ ସ୍ମଲ୍ କ୍ୟାପ୍ ବିଲକୁଲ ବି ନୁହଁ। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ ଆଜ୍ଞା, ଆଉ ସବୁବେଳେ ଚାହିଁବେ ଯଦି ଆପଣମାନଙ୍କ ଡାଇଭର୍ସିଫାଏ କରନ୍ତୁ, ଭଲସେ ଡାଇଭର୍ସିଫାଏ କରନ୍ତୁ, ତାକି ଆପଣମାନେ ଗୋଟେ ପୋର୍ଟଫୋଲିଓରେ ଗୋଟେ ଭଲସେ ମଜା ନେଇପାରିବେ। ତ ମୁଁ ଭାବୁଛି ତାହେଲେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ କ୍ଲିୟରାନ୍ସ ମିଳିଯାଇଥିବ ଏଇ ଆଲକାଇଲ୍ ଆମିନେସ୍ ଆଉ ବାଲାଜୀ ଆମିନେସ୍ ଉପରେ। ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ଇନଭେଷ୍ଟମେଣ୍ଟ ଯଦି କରିଛନ୍ତି, ତାହେଲେ ଆରାମସେ ବସନ୍ତୁ। ଏଇ stock fundamental stock, small cap company ଉପରକୁ ଯିବ ନିଶ୍ଚିତ ଭାବରେ, ଆଉ ଭଲ ପ୍ରଫିଟ୍ ବି ଇଭିନ୍ ଜେନେରେଟ୍ କରୁଛି, ଭଲ ରେଭିନ୍ୟୁ ବି ଦେଉଛି। ଆଲକାଇଲ୍ ଆମିନେସ୍ଟା ଟିକେ ପ୍ରୋବ୍ଲେମ୍ କରୁଛି, କାରଣ ତାର କଷ୍ଟ ଅଫ୍ ପ୍ରଡ଼କ୍ଟଟା ବଢ଼ିନି, ମାନେ ତାର ପ୍ରାଇସ୍ଟା ବଢ଼ିନି। ୱାନ୍ସ ସେଇଟାକୁ ଯଦି ତାର ମ୍ୟାନେଜମେଣ୍ଟ ଠିକ୍ଠାକ୍ କରିଦେଲା, ସିଏ ବି ଆଜ୍ଞା ଭଲ ଆମର ପରଫର୍ମାନ୍ସ ଦେବ, ଯେମିତି ଆମର ବାଲାଜୀ ଆମିନେସ୍ ଦେଉଛି ଆଜ୍ଞା। କାରଣ ଆପଣଙ୍କୁ ମୁଁ ଦେଖେଇଦେଲି ଆଲକାଇଲ୍ ଆମିନେସ୍ ଆଉ ବାଲାଜୀ ଆମିନେସ୍ର ଫରକ କ'ଣ, ୱାନ୍ ଇୟର୍ରେ 5 ବର୍ଷ କେମିତି କ'ଣ ରିଟର୍ଣ୍ଣସ୍ ଦେଇଛନ୍ତି। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଆପଣଙ୍କୁ କିଛି ନା କିଛି ଗୋଟେ ଇନଫର୍ମେଟିଭ୍ ଲାଗିଲା, ଯଦି ଏଫର୍ଟସ୍ ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।